हवाई चप्पल सफ़ेद साड़ी, एक नारी सब पे भारी। ବେଙ୍ଗଲ ଇଲେକ୍ସନରେ କିଏ ଜିତିବ, ଟିଏମସି ନା ବିଜେପି? ବିଜେପି ଡିସେଣ୍ଟ୍ରାଲାଇଜ୍ ତରିକାରେ ଇଲେକ୍ସନ ଲଢ଼ୁଛି, ଅର୍ଥାତ୍ ଲୋକାଲ ମୁଦ୍ଦାକୁ ନେଇ ବିଜେପିର ଯେଉଁ ଲିଡରମାନେ ଅଲଗା ଅଲଗା ହେଇଛନ୍ତି, ଭିନ୍ନ ଭିନ୍ନ ଏରିଆରେ ଲୋକାଲ ମୁଦ୍ଦାକୁ ନେଇ ଲଢ଼ୁଛନ୍ତି। ସେଣ୍ଟ୍ରାଲାଇଜଡ ୱେରେ 2021ରେ ଏମାନେ ନିର୍ବାଚନ ଲଢ଼ିଥିଲେ, ବଡ଼ ବଡ଼ ରାଲି ହେଉଥିଲା, ବଡ଼ ବଡ଼ ନେତାମାନେ ଯାଉଥିଲେ। ସମ୍ଭବତଃ ଏ ବର୍ଷ ଟିକେ ୱେଷ୍ଟବେଙ୍ଗଲରେ ବଡ଼ ବଡ଼ ନେତାଙ୍କର ରାଲି ବିଜେପିର କମ୍ ଦେଖିବାକୁ ମିଳିପାରେ। ଅର୍ଥାତ୍ ମୋଦି, ଶାହା, ଯୋଗୀ, ହେମନ୍ତ ବିଶ୍ୱ ଶର୍ମା, ଇଏ ସମସ୍ତେ ଟିକେ କମ୍ ବେଙ୍ଗଲରେ ଦେଖିବାକୁ ମିଳିପାରନ୍ତି। ବଡ଼ ବଡ଼ ରାଲି ଟିକେ କମ୍ ଦେଖିବାକୁ ମିଳିପାରେ। ଏମାନେ ପର୍ଟିକୁଲାର ଗୋଟେ ଗୋଟେ ଏରିଆକୁ ଯାଇକି ରାଲି କରିବେ। ଡିମାଣ୍ଡ ବି ହେଇଛି, ଅମିତ ଶାହା ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ଲଗାତାର ଭାବେ ରାଲି କରିବେ। ସେପଟେ ୱେଷ୍ଟବେଙ୍ଗଲ ଆସାମ ବର୍ଡ଼ର ପଟେ ହେମନ୍ତ ବିଶ୍ୱ ଶର୍ମାଙ୍କର ଜୋରଦାର ଚାହିଦା ରହିଛି। ଆଚ୍ଛା, ପଛ ମାସରେ ମୁଁ ଯାଇଥିଲି କୋଲକାତା, ଡାଇମଣ୍ଡ ହାର୍ବର, ସାଉଥ 24 ପ୍ରଗଣା, ଗଙ୍ଗାସାଗର। ମୋତେ କେଉଁଠି ନା କେଉଁଠି ଫିଲ୍ ହେଲା, ଗ୍ରାଉଣ୍ଡରେ ଟିଏମସି ପାଇଁ ଲୋକଙ୍କ ମନ ଭିତରେ କେଉଁଠି ନା କେଉଁଠି ଟିକେ ନେଗେଟିଭ୍ ଚିନ୍ତା ଆସିଛି, ଯେହେତୁ ଲଗାତାର ଏତେ ଦିନ ଧରି ସରକାର ରହିଛି ମମତା ବାନାର୍ଜୀଙ୍କର। କିନ୍ତୁ ଟିଏମସି ହାରିଲା ଭଳି ସିଚୁଏସନ୍ ମୋତେ କାହିଁ ଲାଗୁନାହିଁ। ସର୍ଭେ ବି ଏଇ କଥା କହୁଛି, ଟିଏମସି 190ରୁ ଅଧିକ ଆସନ ପାଇବ ବୋଲି ଯାହା ଭରସା। କିନ୍ତୁ ହଁ, ଟିଏମସି ପାଇଁ ବଡ଼ ଅଡ଼ୁଆ ହେଉଛି କଂଗ୍ରେସ। କ'ଣ ନା ଅଧୀର ରଞ୍ଜନ ଚୌଧୁରୀ ମୁର୍ଶିଦାବାଦ ଆଉ ଆଖପାଖ ମାଲଦା, ମୁର୍ଶିଦାବାଦରୁ ନିର୍ବାଚନ ଲଢ଼ିବା ପାଇଁ ସେ ଚିନ୍ତା କରୁଛନ୍ତି। କଂଗ୍ରେସ 294 ଆସନରେ କ୍ୟାଣ୍ଡିଡେଟ୍ ଦେବ। ଏପଟେ ଆପଣ ଦେଖିବେ ଅସଦୁଦ୍ଦିନ ଓୱେସୀ ଆଉ ହୁମାୟୁଁ କବୀର, ଇଏ ଦୁଇ ଜଣ ଆଲାଏନ୍ସ ହେଇଛନ୍ତି। ଯେଉଁ ମୁସଲିମ ମାଇନରିଟିଙ୍କର ଭୋଟ ଅଛି, ଯଦି ସେଇଟା କଂଗ୍ରେସ ଏବଂ ଇଏ ଅସଦୁଦ୍ଦିନ ଓୱେସୀଙ୍କର ଏଆଇଏମ୍ଆଇଏମ୍ ଏବଂ ହୁମାୟୁଁ କବୀରଙ୍କ ନୂଆ ପାର୍ଟି ଆଡ଼କୁ ଡାଇଭର୍ଟ ହେଇଗଲା ଆଉ ବିଜେପି ହିନ୍ଦୁ ଭୋଟକୁ ନିଜ ପାଖରେ ରଖିବାକୁ ସକ୍ଷମ ହେଲା, ବୋଧେ ଲୋକସଭା ଇଲେକ୍ସନରେ 55ରୁ 60% ହିନ୍ଦୁ ଭୋଟ ବିଜେପି ପାଇଛି। ଯେତିକି ବେଙ୍ଗଲରେ ହିନ୍ଦୁ ପପୁଲେସନ୍ ଅଛି, 67ରୁ 70% ହିନ୍ଦୁ ପପୁଲେସନ୍ ଯେଉଁ ରହିଛି ବେଙ୍ଗଲରେ, ସେମାନଙ୍କ ଭୋଟର ପାଖାପାଖି 60% ବିଜେପି ପାଇଛି। ଯଦି ବିଜେପି ସେଇଆକୁ କଣ୍ଟ୍ରୋଲ କରି ରଖିଲା ଆଉ ମାଇନରିଟି ଭୋଟ ଡାଇଭର୍ଟ ହେଲା, ତାହେଲେ ସମ୍ଭବତଃ ବିଜେପି ଜିତିପାରେ।